ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ସେଇ ବାଳୁଙ୍ଗା। ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଯେ ଆଉ ଇଏ ହେଉଛି ଆମର ଖାଇବା ବନେଇବା ବାଲା ଲୋକ।
ଆକ୍ସନ୍।
ଇଏ ଆମର ଖାଇବା ବନେଇବା ବାଲା ଲୋକ। ତ ସାଙ୍ଗମାନେ ଦେଖିପାରୁଥିବେ ବାହାର ଦୃଶ୍ୟ। ଆଣ୍ଟି ଆମର କେଇଠିକି ଆଣି ଯାଉଛନ୍ତି। ଆଉ ଆମର ଏଇଟା ମାର୍କେଟ। ତ ଏଠି ଜିମ୍ ସେଣ୍ଟର। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମୁଁ ଆଣିଥିଲି ଓଡ଼ିଶାରୁ ତୁଳସୀ ଗଛ, ଜାଣିଲ ନା? ମୁଁ ଆଜିକି 2 ବର୍ଷ ହେଇଗଲାଣି ଗୋଟେ ତୁଳସୀ ଗଛ ଲଗେଇଥିଲି। ସେତାର କେତେ ତୁଳସୀ ଗଛ ହେଲାଣି ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ମୁଁ ଆଜି ଲଗେଇଛି, ଏଇଟା ନୂଆ ତୁଳସୀ ଗଛ ମୋର।
ଏଇଟା ଲଗେଇଛି, ଏଇଟା ବା ମୁଁ ଆଣିଥିଲି।
ମୁଁ ଏଇଟା ଆଜି ନୂଆ ଲଗେଇଛି ତିନିଟା, ମାନେ ଜାଗା କିଛି ଥିଲା।
ଆରେ ଏଇଟା ଆଣିଲ କେଉଁଠୁ?
ଏଇଟା ମୁଁ କୁଆକୁ ପାଣି ଦେବା ପାଇଁ ଆଣିଛି ପାରା। ଏଇଟା ତିନିଟା ତୁଳସୀ ଗଛ ଏଠି। ଆଉ ଦେଖ, ମୋ ଗଛ ଏଇ ଗୋଟିଏ ଗଛ ହେଇଥିବ ମୋର ଫୁଲ ଗଛ ସାଙ୍ଗରେ
ସେ ପୁଣି ଗଛଟା ପୁଣି ମୋ ଗଛରୁ ନେଇକି ତମେ ସେଠି ନେଇକି ପୋତିଛ, ଜାଣିଲ ନା?
ମୋ ହାତରୁ ହେଲା ନା।
ଯାହା ହଉ, କିନ୍ତୁ ଗଛ ତ ମୋର ନା, ଯାହା ବି ହଉ ଗଛ ମୋର।
ଏଇଟା ଆମର ଟମାଟୋ ଗଛ ବନ୍ଧା, ଏଇଟା ଯୋଉ ଟମାଟୋ ଗଛ ବନ୍ଧା ହେଇଥିଲା,
ତ ଦେଖିପାରୁଥିବେ, ସେଇଟା ମୋ କତିକି ପଠେଇଥିଲା ଶକ୍ତିବାନା, ଦେଖିଥିଲି।
ଟମାଟୋ ଗଛ ବନ୍ଧା ଏଇଟା କରିଦେ।
ସେଟା ଉପାଡ଼ି ଦିଅ। ତ ଆଜି ପୁରା ସିନେରୀ ଭଳିଆ ଦେଖାଯାଉଛି ନା? ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଜି କ'ଣ ରୋଷେଇ ଚାଲିଛି। ଖାଲି ଆଳୁ ଭଜା? ଖାଲି ଆଳୁ ଭଜା ଭାଇ?
ହଁ, ଆଳୁ ଡାଲି।
ମାନେ କମ୍ପାନୀ ଯେତିକି ପଇସା ଦଉଛି ସବୁ ଖାଇଯାଉଛ।
ହଁ,
ଏଇ ଦଉଛ ଏଇ ଆଳୁ ଭଜା। ଆଉ କିଏ ବନେଇଛ କାଇଁ? ଆ ଭିତରେ ବୋଧେ କାଲିକା ଡାଲି।
କାଲିକା ଡାଲି।
ନା, ଆ ଭିତରେ ଅଛି ଡାଲି। କ'ଣ କଲ ତମେ? ଆ ଦେହରେ କି ଗୋଟେ ପକେଇଦେଲ ଗୋଟେ। ଆଚ୍ଛା, ଅଦା ରସୁଣ ପେଷ୍ଟ ବୋଧେ। ତ ସାଙ୍ଗମାନେ ଦେଖିପାରୁଥିବେ, ଯେତିକି କମ୍ପାନୀ ପଇସା ଦଉଛି ସବୁ ପଇସା ଖାଇଯାଉଛନ୍ତି ଏଇ ବ୍ୟକ୍ତି ଜଣ ଖାଇଯାଉଛନ୍ତି, ଏଇ ବ୍ୟକ୍ତି।
ଆଳୁ ପାଲକ ପଡ଼ିବ, ଆଳୁ ପାଲକ।
ଆଚ୍ଛା, ପାଳଙ୍ଗ ବି ବନା ଯାଉଛି ନା କ'ଣ?
ହଁ, ଆଳୁ ପାଲକ।
ଆଳୁ ପାଳଙ୍ଗ। ଆମ ପଡ଼ୋଶୀର କ'ଣ ପିଆଜ ଶୁଖୁଛି ବୋଧେ। ଆମ ପଡ଼ୋଶୀର ପିଆଜ ଶୁଖୁଛି। ଏ ଭାଇ, ପଡ଼ୋଶୀର କ'ଣ ପିଆଜ ଶୁଖୁଛି? କିଲେ ଖଣ୍ଡ ଧିନି ଆଇଲନି। ସେଠି ଯୋଉ ପଡ଼ୋଶୀ ଜାଣିଛ ନା, ତାଙ୍କର ଛାତ ଉପରେ ଶୁଖେଇଛନ୍ତି ପିଆଜ, ଆଉ ଯାଇ କିଲେ ଖଣ୍ଡ ଧିନି ଆଇଲନି।
ଚୋରି କରିବେ, ଚୋରି କରି
ହଁ, ଆଉ ତମେ ତ ସେଥିରେ ଏକ୍ସପର୍ଟ ଅଛ। ଏଟା କାହା ନାରୀ ପାଳଙ୍ଗ? ଏଟା ବୋଧେ ଶକ୍ତିମାନ ନାରୀ ବୋଧେ। ଆଚ୍ଛା,
ମୁଁ ଏଇନା ନ୍ୟୁଜ୍ କ'ଣ ଶୁଣୁଛି ଜାଣିଛୁ ନା?
କ'ଣ କହିଲେ?
ଏ ଯୋଉ ବାଲେଶ୍ୱର ଝିଅଟା ମରିଯାଇଛି, ସୁମି, ସେ ମୋହନ ମାଝୀ ଜଳଉଛନ୍ତି।
କ'ଣ କହିଲେ? ମୋହନ ମାଝିକି ଜଳଉଛନ୍ତି କାହିଁକି?
ହଁ, ଭୁବନେଶ୍ୱରର ସେ ଝିଅ ଯୋଉ ମରିଗଲା ନା, ବାଲେଶ୍ୱର ଲେଫ୍ଟ କଲେଜ।
ଆଚ୍ଛା, ବୁଝିଲେ ନା? ତ ଚାଲନ୍ତୁ ସାଙ୍ଗମାନେ, ଏ ଗୁପ୍ତା ଷ୍ଟୋର ପାଖରେ ଯେଇଠି ଆମର ତୋର ମୋର ଯେଇଠି ଦେଖା ହୁଏ, ଆସିବୁ ନା? ଆଉ ଖାଇଛୁ ନା ଖାଇନ? ହଁ, ଶ୍ରାବଣ ଚାଲିଛି ତାହେଲେ ପାଇବ ଆଉ ବମ୍ବେ ବାଲିକି ପାଇବ। ଆସ ଆସ, ହେଲା ନା? କେତେ ମିନିଟ୍ରେ ଆସିକି ପହଞ୍ଚିବୁ? ହଁ, କିଏ ପଳେଇବୁ? ତା ମାରୁନୁ, ତା ମାରୁନୁ ସବୁ ସାହୁ। କହିକିଆ କହିକିଆ। ଚାଲନ୍ତୁ ସାଙ୍ଗମାନେ ଯିବା। କାଆଡୁ ଗଲା ଶ୍ରୀପଲ୍ଲୀ କାଇଁ? ଆଉ ମୁଁ ତା ଆଜି ଫୋନ୍ କରିଥିଲି, କାଇଁ ଆଇଲାନି?
ଚାଲୁନୁ ସୋରୁମ୍ ଚାଲୁନୁ।
କେଇଠି ଭିତରକୁ ଯାଇକି କି କରିବି?
ସୋରୁମ୍। ହଁ। ସେ ଚା କଫି ଫଫି ପିଇକି ଆସିବୁ।
ଚା ପିଇକି ଆସିବି ନା, ମୋର କିଛି ପିଇବାର ନାହିଁ।
କଫି ପିଇବୁ? କଫି, ଜୁସ୍, ଥଣ୍ଡା, Cold drink.
ନା ରେ ବାବା ନା। ନା।
କ୍ଷୀର ଗ୍ଲାସ୍।
ନା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଜଣକୁ ଡାକିଥିଲି, ଜଣେ ଆଇଲା। ସିଏ ଆଇଲାନି କାଇଁ?
ସିଏ ବା ଅଛି।
କାଇଁ ଫୋନ୍ ଉଠେଇଲାନି?
ଗିଆଳି।
ଆଁ?
କଣ ଆଜ୍ଞା?
ସେ ଫୋନ୍ ଉଠେଇଲାନି କା?
ମୋବାଇଲ ଅଛି କିନ୍ତୁ ସିଏ ସାଇଲେଣ୍ଟ।
ଆଚ୍ଛା।
हो गया।